ଭାଇ କଙ୍କଡା ଧରା ହଉଛି, ମଜା ପୁରା ଅଲଗା ପ୍ରକାର ହବ। ତ ପିଲା ଦେଖନ୍ତୁ, ସାଙ୍ଗ ଛୋଟ ପିଲା ମୁଁ ନେଇକି ଆସିଛି, ପୁରା କଙ୍କଡା ଧରିବି, ଜଣକେ ଚାରିଟା ପାଞ୍ଚଟା କଙ୍କଡା ଦେବି, ତରକାରୀ ପାଇଁ ହେଇଯିବ।
ଆଉ
ମୋ ଭାଇ ବଡ ଭାଇ ଦେଖ ଦେଖ, ବଡ ଭାଇ ଆମକୁ କହିଛନ୍ତି ଜାଗାରେ କଙ୍କଡା ଧର, ଭାଇ ନ ଭାଇ କହିଲେ ଆମେ ଆଇଲୁ।
ତରକାରୀ ପାଇଁ ସମସ୍ତେ ତରକାରୀ ପାଇଁ ହବ।
ମିଳିବାଟା ଥୟ।
ତରକାରୀ ଫାଇନାଲ
ତେଲଙ୍ଗା ପାଟନେ କଙ୍କଡ଼ା, ଆଠୁ ଟେଷ୍ଟ କଙ୍କଡ଼ା ଆଉ କୋଉଠି ମିଳିବନି।
ପୁରା ମିଳିବାଟା ଫାଇନାଲ, ଦେଶୀ କଙ୍କଡା ପୁରା ମସ୍ତ ଟେଷ୍ଟ ଲାଗିବ। ଭାଇ ଖୋଜ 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 ଖୋଜ।
ଆଉ ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଇଏ କଙ୍କଡ଼ା ପାଉଛନ୍ତି କି ନାହିଁ। ଗାତ ଖୋଳା ଚାଲିଛି।
ଏ ପିଲାଟା ତୁ ଡର ପୁରା
ତୋ ଡବାରେ ପୁରା ତୋର ସଇଲା କାଳିଆ, ତାପରେ ତୋ ଡବାରେ ପୁରେଇବୁ ହେଲା।
ଆଉ ତ ତିନିଟା, ତୁ ତିନିଟା ହେଇଯିବ। ତୁ ଯାହା ହଉ, ମୁଁ କାଇଁ କହୁଛୁ, ଧାନ କିରି ଖୋଜ ମିଳିଯିବ।
ତୋର ତିନିଟା ହେଇଗଲା।
ନ ଭାଇ କଣ ବାଜୁଛି ଏଠି? ହାତ ହାତ ପୁରା, ହାତ ପୁରା।
ରୁହ ରୁହ, ଦେଖିବା ଦେଖିବା।
ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଆମର ବିଲ ସବୁ ଏଇସବୁ ଦେଖନ୍ତୁ, ବାରି ବିଲ। ଆଉ ବିଲରେ ସେମିତି କିଛି ଲଗା ବି ହେଇଛି। ସୋରିଷ ଗଛ ଦେଖନ୍ତୁ, ସୋରିଷ ଗଛ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ସୋରିଷ ଗଛ, ଶାଗ ଗଛ ସବୁ ଲଗେଇଛନ୍ତି ଗାଁର ଲୋକମାନେ। ଆଉ ଆମର ଏପଟେ ବିଲ, ଆମ ବିଲ ସବୁ ପଡ଼ିଆ ପଡ଼ିଛି। ଦେଖନ୍ତୁ ଇଏ ସବୁ ଗାଁର ଲୋକ ସବୁ ଲଗେଇଛନ୍ତି। ଏଇ ଦେଖନ୍ତୁ ସୋରିଷ ଗଛ, ସୋରିଷ ଗଛ ହେଇଛି। ତ ମୁଁ ସୋରିଷ ଗଛ ଆପଣଙ୍କୁ, ଶାଗ ଗଛ, ସୋରିଷ ଗଛ, ମୂଳା ଗଛ ସବୁ ହେଇଛି ଯେଉଁ ଲାଷ୍ଟକୁ ଦେଖେଇବି। ସେଠି ଦେଖନ୍ତୁ ଆମ ଗାଁର ପିଲାମାନେ କେତେ ସେଠି ଯାଇ କ'ଣ କଙ୍କଡ଼ା ଗାତରେ ଧରୁଛନ୍ତି। ଚାଲନ୍ତୁ ଆଗେ ଦେଖିବା କଙ୍କଡ଼ା କେମିତି କ'ଣ ଧରୁଛନ୍ତି। ଆଉ ଏତେ ପିଲା ଅଛନ୍ତି ସେଠି। ଧାନ ବିଲରେ ଗଛ ମୂଳରେ ସବୁ କଙ୍କଡ଼ା ଗାତ କରି ଶୀତ ଦିନେ ବାହାରନ୍ତି। ଚାଲନ୍ତୁ ଦେଖିବା କଙ୍କଡ଼ା କେମିତି କ'ଣ ସେ ବାହାର କରୁଛନ୍ତି। ନୂଆ ଜିନିଷ ଗୋଟେ ଦେଖିବେ, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଠି କଙ୍କଡ଼ା ମଉଜ ହେଉଛି। କଙ୍କଡ଼ା ମାନେ ଧାନ ବିଲରୁ କଙ୍କଡ଼ା ଗୋଟଉଛନ୍ତି ଏମାନେ। ଦେଖନ୍ତୁ ଆମର କଙ୍କଡ଼ା କେମିତି ଧରା ହୁଏ ଏମାନେ ସୁଟିଂ କରୁଛନ୍ତି। ଆଉ କଙ୍କଡ଼ା ଦେଖନ୍ତୁ, ଏଇଗୁଡ଼ା କଙ୍କଡ଼ା କେମିତି ଗାଁରେ ଧରା ହୁଏ ତାରି ଉପରେ ଫିଲ୍ମ କରୁଛନ୍ତି।
କପିରାଇଟ୍ ପଡ଼ିବ ଆମ ଉପରେ।
ଆଉ ଫିଲ୍ମର ଡାଇରେକ୍ଟର ଆମର ଦାଦା ହିସାବ ହେବେ, ନବ ଦାଦା ଆମର ଫିଲ୍ମର ଡାଇରେକ୍ଟର ଅଛନ୍ତି। ଗାଁରେ କଙ୍କଡ଼ା ଧରା ହିରୋ, ଏ ଫିଲ୍ମର ହିରୋ ହେଉଛି ଜିତୁ। ଜିତୁ ହେଉଛନ୍ତି ଆମ ଫିଲ୍ମର ହିରୋ। ଜିତୁ କ'ଣ କୁହ?
ପୁରା ଭାଇ କଙ୍କଡା ଧରା ହଉଛି, ମଜା ପୁରା ଅଲଗା ପ୍ରକାର ହବ। ତ ପିଲା ଦେଖନ୍ତୁ, ସାଙ୍ଗ ଛୋଟ ପିଲା ମୁଁ ନେଇକି ଆସିଛି, ପୁରା କଙ୍କଡା ଧରିବି, ଜଣକେ ଚାରିଟା ପାଞ୍ଚଟା କଙ୍କଡା ଦେବି, ତରକାରୀ ପାଇଁ ହେଇଯିବ।
ଆଉ
ମୋ ଭାଇ ବଡ ଭାଇ ଦେଖ ଦେଖ, ବଡ ଭାଇ ଆମକୁ କହିଛନ୍ତି ଜାଗାରେ କଙ୍କଡା ଧର, ଭାଇ ନ ଭାଇ କହିଲେ ଆମେ ଆଇଲୁ।
ତରକାରୀ ପାଇଁ ସମସ୍ତେ ତରକାରୀ ପାଇଁ ହବ।
ମିଳିବାଟା ଥୟ।
ତରକାରୀ ଫାଇନାଲ
ତେଲଙ୍ଗା ପାଟନେ କଙ୍କଡ଼ା, ଆଠୁ ଟେଷ୍ଟ କଙ୍କଡ଼ା ଆଉ କୋଉଠି ମିଳିବନି।
ପୁରା ମିଳିବାଟା ଫାଇନାଲ, ଦେଶୀ କଙ୍କଡା ପୁରା ମସ୍ତ ଟେଷ୍ଟ ଲାଗିବ। ଭାଇ ଖୋଜ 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 ଖୋଜ।
ଆଉ ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଇଏ କଙ୍କଡ଼ା ପାଉଛନ୍ତି କି ନାହିଁ। ଗାତ ଖୋଳା ଚାଲିଛି। ଇଏ ଗାତରେ କ'ଣ କଙ୍କଡ଼ା, ଇଏ ଗାତରେ ଖୋଳିକି ବାହାର କରିବା ଅପେକ୍ଷା କଙ୍କଡ଼ାକୁ ପୁରେଇଲେଣି ଓଲଟା। ଦେଖନ୍ତୁ ପିଲା ଫିଲ୍ମ ପାଇଁ ପିଲା କେତେ ଆକୃଷ୍ଟ। ଆଉ ଆମ ଗାଁରେ ଏମିତି ମାନେ ଏଇ ଦେଖ ଫିଲ୍ମ ଚାଲିଛି ଏବେ, ଗାଁରେ କଙ୍କଡ଼ା ଧରା। ଫିଲ୍ମର ନାଁ ହେଉଛି ଗାଁରେ କଙ୍କଡ଼ା ଧରା। ତ ଆଉ କ୍ୟାମେରାମ୍ୟାନ୍ ଅଛନ୍ତି ପପୁ, ଆମ ଗାଁର ପପୁ।
ଅସୁବିଧା ତ ତାପଟେ କହିବ।
ଆଉ ଇଏ ସବୁ ଗାଁର ଆମର ପିଲାମାନେ ସବୁ। ଆଉ ଏପଟେ ବି ଅଛନ୍ତି ଆମ ଏଡିଟର ଭାଇ, ଆପଣ ଜାଣିଥିବେ ଆଗରୁ। ଆଉ ଇଏ ଫିସିଂ ମ୍ୟାନ୍ ଆମର ପଳେଇ ଯାଉଛନ୍ତି, ଇଏ ସୋନୁ ଯିଏକି ଆମ ଫିସିଂ ବୟ। ସେଇ ପିଲା କ'ଣ ପାଇଲେନି ନା କ'ଣ କଙ୍କଡ଼ା? କଙ୍କଡ଼ା ଏବେ କିଛି ସମୟ ପୂର୍ବରୁ ପୋତା ହେଇଥିଲା, ହେଇ କଙ୍କଡ଼ା ଧରା ହେଉଛି। ମାନେ ଇଏ ହେଇ କଙ୍କଡ଼ା ବାହାରିଲା ତାଙ୍କର।
ବଡ ଭାଇ, ବଡ କଙ୍କଡାଟା ଆଉ ପ୍ରଥମେ ଦେଖିଲୁ ତ, ଏଇଟା ଆଉଟା ନବେ ତମକୁ ମାନିଲୁ ଆମେ।
ଏଇ ଦେଖନ୍ତୁ କଙ୍କଡ଼ାଟା ବହୁତ ବଡ଼ କଙ୍କଡ଼ା ହେଇଛି।
କଙ୍କଡ଼ା ମିଳିବା କଥା ମିଳିବ, ଯେତେ ଲୋକ ଆସିଛନ୍ତି ସମସ୍ତେ ରଖିବେ, ଆମେ ଫିଷ୍ଟ କରିବା।
ଆମେ ଖୋଜୁ ତ, ଦେଖିଲୁ ତ ଛୋଟ ପିଲା
ଆମର କେତେ ତିନୋଟି ହେଇଗଲା, ତିନୋଟି ହେଇଗଲା।
ତିନୋଟି ଗୁରୁ ହେଇଗଲା। ଆଉ ଆର ହେଇଯିବ। ଏଇ ପିଲାଟା ଇଏ ତ ନେଇଥିଲା ତିନିଟା, ଆଉ ତୋର ଆର ଗୁରୁ ଲାଗି ହେଇଯିବ ନା। ଏ ପିଲାଟା ତୁ ଡର ପୁରା।
ତୋ ଡବାରେ ପୁରା ତୋର ସଇଲା କାଳିଆ, ତାପରେ ତୋ ଡବାରେ ପୁରେଇବୁ ହେଲା।
ଆଉ ତ ତିନିଟା, ତୁ ତିନିଟା ହେଇଯିବ। ତୁ ଯାହା ହଉ, ମୁଁ କାଇଁ କହୁଛୁ, ଧାନ କିରି ଖୋଜ ମିଳିଯିବ।
ତୋର ତିନିଟା ହେଇଗଲା।
କଙ୍କଡା ତ ଧରୁଛି, ତାର ଗୋଟେ ଦିଟା, ତାର ଦିଟା ହେଇଗଲା।
ଦେଖ ଦିଟା କଙ୍କଡ଼ା ହେଇଗଲା ହେଲା, ଜଣକା ଚାରି ଚାରିଟା କରିବା, ଘରକୁ ଯିବା।
ତୁ ନେ ଦିଟା ହେଇଗଲା। ପୁରା ଦେଶୀ କଙ୍କଡା, ପୁରା ବଢିଆ କଙ୍କଡା। ଯାହା ହଉ ଭାଇ, ପିଲାଙ୍କୁ କହିଥିଲା ବୋଲି ପିଲା ତ ଖୋଜୁ ଖୋଜୁ ତ ପିଲେ
ଆଉ ଧାନ ବିଲ ଦେଖନ୍ତୁ, ଧାନ ସବୁ ପାଚିଲାଣି। ଆଉ ଧାନ କିଛି ପାଚିନି, ପାଚି ଆସୁଛି। ଆଉ ଧାନ ବିଲେ ସେପଟେ ଆମର ଇଏ ସବୁ ପାଟ ଜମି, ସେଥିପାଇଁ ଧାନ ଏପର୍ଯ୍ୟନ୍ତ ପାଚିନି, ଟିକେ ପାଣି ଅଛି, ଗିଲା ଅଛି ପାଟ।
ଦାବି ଚାଲ ଗୁରୁ, ଠିକ ଅଛି।
ଆଉ ସେପଟ ବିଲ ସବୁ କଟାଗଲାଣି। ଆଉ ଆଜି ଏମାନେ ଆସି ଧାନ ବିଲରେ ଖୋଜୁଛନ୍ତି କଙ୍କଡ଼ା, କ'ଣ କେତେ ପାଉଛନ୍ତି କି ନାହିଁ କହିପାରିବିନି, କିନ୍ତୁ ଆଙ୍କର ଫିଲ୍ମ ଆଉ କିନ୍ତୁ ଆଙ୍କର ମଜା ଦେଖନ୍ତୁ ଗାଁରେ ଇଏ ଗୋଟେ ମଜା ଟାଇପ୍ର।
କଙ୍କଡାଟା ମିଳିବା ଥୟ। ଗୁରୁ ହେଇ, ଗୁରୁ ହେଇ, ଖୋଳା ଦେଖ। ହେଇ ହେଇ ହେଇ,
ଆଉ ପିଲା ସବୁ ଆସିଛନ୍ତି କଙ୍କଡ଼ା ଖୋଜୁଛନ୍ତି। ଆଉ ପାଟ ଜମିରେ ବି ଆପଣ ଜାଣିଥିବେ ସାପ ମାପ ଥିବେ। ଆଉ ପିଲା ଆମର ସାପକୁ ନାଙ୍ଗୁରକୁ ବି କେତେବେଳେ ଘୋଷାରି ଆଣିବେ।
ଓଇ ଗାତଟା କଙ୍କଡା ଏ ଶୁଣ, ଆବେ ଏଇଠି କାଇଁ ପୁଣି ମେଇକି ଆଉ ଏଇ ପୁରା
ଆଉ ଇଏ କାଳିଆ ପୁରା ଆଗରେ ଅଛି। କାଳିଆ ସାପ ନାଙ୍ଗୁରକୁ ଧରିବ ହେଲା।
ରାତିରେ ପଳେଇବ।
ଆଉ ଦେଖନ୍ତୁ ସେ ଦି ତିନିଟା ଖଣ୍ଡେ କଙ୍କଡ଼ା ଧରିଛନ୍ତି। ସେଇ ଦି ତିନିଟା କଙ୍କଡ଼ାକୁ ସେ ପୁନର୍ବାର ଧରି ତାକୁ ହେଇ ତାକୁ ପୁଣି ପୋତୁଛନ୍ତି, ଧରୁଛନ୍ତି, ପୋତୁଛନ୍ତି, ଧରୁଛନ୍ତି।
ସିଏ କଣ
ପଳେଇ ଆସ, ଏଠି ଆଉ ମିଳିବନି। ଆଉ ଗୋଟେ ଆଗରେ ଗୋଟେ ଗଡିଆ ଅଛି, ଗଡିଆ ବନ୍ଧରେ ପ୍ରବଳ କଙ୍କଡା ମିଳିବ।
ଏଠି ଗୁରୁ
ସେଇ ଗଡିଆ ବନ୍ଧରେ ଆସ ଦେଖିବା ଆସ।
ସେଠି ଆଉ ସରିଗଲା, ଏଠି ତ ନାହିଁ କଙ୍କଡା ଫଙ୍କଡା ପୁରା। ଆଗେ ପୋଖରୀ ଅଛି, ଦେଖି ଆସି ଧରିବା। ପୋଖରୀ ଅଛି ଆଗେ, ପୋଖରୀ
ତ ଏଇ ଗଡ଼ିଆ ବନ୍ଧ ଆସିଗଲା।
ପୋଖରୀ ତ ଗୁରୁ ଏଇଠି ତ ଅଛି। ଏ କଙ୍କଡା ପାଣି, କଙ୍କଡା ପାଣି।
ଗଡ଼ିଆ ବନ୍ଧରେ ଦେଖ ହୁସିଆରି, ମା ସାପ ଫାପ ସତରେ ତ ଏଇ ଛୁଆ ଗୁଡ଼ା ଆଣିଛ ତ ହୁସିଆରି।
ଛୁଆ ପଛରେ ଯାଉଛନ୍ତି, ଯା।
ଏଇ ମା ଗଳି ଗଳି ପାଣିରେ ପଡ଼ିବୁ, ସେଇଠୁ କିଏ ତତେ ଉଠେଇବ? ଦେଖନ୍ତୁ ଭାଇ, ଏଠି ପୁରା କାଦୁଅ ସାଂଘାତିକ, ଗୋଡ଼ ଦବି ଯାଉଛି। ଆ ଭିତରେ କଙ୍କଡ଼ା ଠାରୁ ଭୟ ତମ୍ପ ଭୟ ରହୁଛି, କାହିଁକିନା ତମ୍ପ ବି ଏଠି ଥାଆନ୍ତି। ସେଇ ସିଏ କେଉଁଠି ଗାତରେ କଙ୍କଡ଼ା ଦେଖିଲାଣି, ଚାଲନ୍ତୁ ସେଇଠିକି ଯିବା, କଙ୍କଡ଼ା ଦେଖିବା। ଆଉ ଗାତ ଭିତରେ କଙ୍କଡ଼ା, ସିଏ ହାତ ପୁରେଇଲା ବାଲା କେହି ନାହାନ୍ତି, ତଥାପି ଜଣେ ଅଛି ଆମର। ସିଏ
ପୋଖରୀଟା
ହାତ ବୁଡ଼େଇବାକୁ।
ଚାରିପଟେ ମିଳିବ କଙ୍କଡା ନାଇଁ?
ସାଙ୍ଗମାନେ।
ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଯଦି ନ କରିଛନ୍ତି, ଆଉ ଯେଉଁମାନେ କରିଛନ୍ତି ବେଲ୍ ଆଇକନ୍କୁ ବି ବଜେଇ ଦିଅନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।